ଆଜି ଭାରତ ବନ୍ଦ, ସାରା ରାଜ୍ୟରେ ଏହି ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆମର ପ୍ରତିନିଧି ରହିଥିଲେ ଦ୍ୱିତୀକୃଷ୍ଣ, ସେ କହୁଥିଲେ ଯେ ବସ୍ ଚଳାଚଳ ପୁରାପୁରି ଭାବରେ ବନ୍ଦ ରହିଛି। ଭିନ୍ନ ଭିନ୍ନ ଜାଗାରୁ ଆସିଥିବା ଯାତ୍ରୀମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ସେମାନେ ଏ ବିଷୟରେ ପୂର୍ବରୁ ଅବଗତ ନଥିଲେ, ତେଣୁ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ପ୍ରକାର ସମସ୍ୟାର ଆଜି ସମ୍ମୁଖୀନ ହୋଇପାରନ୍ତି। ଏପଟେ ଜୟପୁର ସ୍ଥିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଆମ ପ୍ରତିନିଧି ରହିଥିଲେ ଏବଂ ସେ ଦୃଶ୍ୟ ଦେଖାଉଥିଲେ ଯେ ଜୟପୁରରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଯଦିଓ ଏତେ ସକାଳୁ ଦୋକାନ ବଜାର ଖୋଲି ନଥାଏ, ତେଣୁ ଦୋକାନ ବଜାର ଖୋଲି ନାହିଁ, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଟ୍ରକ୍ ଚାଲୁଛି, କାର୍ ଚାଲୁଛି, ବାଇକ୍ ଚାଲୁଛି, ଅଟୋ ଚାଲୁଛି। ତେଣୁ ଯେତେବେଳେ ଦିନ ବଢ଼ିବ ସେତେବେଳେ ଜଣାପଡ଼ିବ ଯେ ଏହି ବନ୍ଦର ପ୍ରଭାବ କେତେ ଜୟପୁରରେ ଦେଖିବାକୁ ମିଳିଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏପଟେ ଜଗତସିଂହପୁରରେ କିନ୍ତୁ ବନ୍ଦର ପ୍ରଭାବ ପୁରାପୁରି ଭାବରେ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ପୂର୍ବରୁ ସାରା ଜିଲ୍ଲାରେ ଲୋକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲା, ତେଣୁ ଲୋକମାନେ ଏ ସମ୍ପର୍କରେ ଅବଗତ ରହିଛନ୍ତି। ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପୁରା ସୁନସାନ ରହିଛି ରାସ୍ତାଘାଟ, କାଁ ଭାଁ କିଛି ସ୍ଥାନରେ ଗାଡ଼ି ମଟର ଚାଲୁଛି। କାରଣ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର ଯେ ସରକାରୀ କାର୍ଯ୍ୟାଳୟକୁ ସରକାରୀ କର୍ମଚାରୀମାନେ 9:30 ପୂର୍ବରୁ ଆସି ପହଞ୍ଚିଯିବେ। ସେଥିପାଇଁ ହୁଏତ ଯେଉଁ ସରକାରୀ କର୍ମଚାରୀମାନେ ଦୂର ସ୍ଥାନରୁ ଆସନ୍ତି ସେମାନେ ଟିକେ ଜଲ୍ଦି ଘରୁ ବାହାରି କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଆମ ସହିତ ଭୁବନେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁ ସ୍ଥାନରେ ରହିଛନ୍ତି, ସେଠାରେ ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଭାବରେ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଏବଂ ସେଠାରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। କାରଣ ରାସ୍ତାଘାଟ ବନ୍ଦ କରିଦେଇଛନ୍ତି ଶ୍ରମିକ ସଂଗଠନର ଟ୍ରେଡ୍ ୟୁନିୟନ ଲିଡରମାନେ। ବିଭିନ୍ନ ପ୍ରକାର ଦାବି ଦେଖିପାରୁଥିବେ, ହାତରେ ପ୍ଲାକାର୍ଡ, ବ୍ୟାନର ଏବଂ ଫ୍ଲାଗ ଧରି ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ର ସରକାର ଯେଉଁ ବିରୋଧ, କେନ୍ଦ୍ର ସରକାରଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା, ଦରଦାମ ବୃଦ୍ଧିକୁ ବନ୍ଦ କରିବା, ଘରୋଇକରଣ ବ୍ୟବସ୍ଥା ଏବଂ ଆଇନର ସଂଶୋଧନ, ଏ ପୁରା ଘଟଣା ଯେଉଁ କେନ୍ଦ୍ର ସରକାରଙ୍କର ରହିଛି ତାକୁ ବିରୋଧ କରିକି ଇଏ କରିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଯେଉଁ ବନ୍ଦ ଡାକରା ଦେଇଛନ୍ତି ତାକୁ କେତେ ଦୂର ଦେଖୁଛନ୍ତି? ଏଇଟା ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବନ୍ଦ ଡାକରା ରହିଛି ତାକୁ ଆଉ କିଭଳି ଦେଖୁଛନ୍ତି?
ଏଇଟା କେନ୍ଦ୍ର ସରକାରଙ୍କର ବନ୍ଦ ଡାକରା ନୁହେଁ,
କେନ୍ଦ୍ର ସରକାରଙ୍କର ବିରୋଧରେ ତାଙ୍କର ଯୋଉ
ହଁ, କେନ୍ଦ୍ର ସରକାରଙ୍କ ବିରୋଧରେ ବନ୍ଦ ଡାକରା ଦିଆହେଇଛି। ଭାରତବର୍ଷର 11ଟି ଶ୍ରମିକ ସଂଗଠନ ଏ ବନ୍ଦ ଡାକରା ଦେଇଛନ୍ତି ଏବଂ ଓଡ଼ିଶାରେ ଆମେ 6ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏ ଡାକରା ଦେଇଛୁ। INTUC, AITUC, AICCTU, CITU, HMS, AIUTUC ଏବଂ ଅନ୍ୟାନ୍ୟ ବ୍ୟାଙ୍କ ବୀମା କର୍ମଚାରୀମାନେ ଏ ବନ୍ଦ ଡାକରା ଦେଇଛନ୍ତି। ଏ ବନ୍ଦ ଡାକରା ଦେବାର ମୁଖ୍ୟ କାରଣ ହେଉଛି ଭାରତବର୍ଷରେ ଜନଗଣଙ୍କ ପାଖରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଲୋକମାନେ, ଗ୍ରାମୀଣ ଶ୍ରମିକମାନେ ଏଥିରେ ଚଳିପାରୁନାହାନ୍ତି। ଦରଦାମ ବୃଦ୍ଧି ଦରକାର। ନରେନ୍ଦ୍ର ମୋଦି ସରକାର 2014ରୁ କହିଛନ୍ତି ଭାରତବର୍ଷର ଜନସାଧାରଣଙ୍କୁ ଆମେ ଆଛା ଦିନ ଦେବୁ। ଏ ହେଉଛି କ'ଣ ତାର ନମୁନା। ପିଆଜ ରେଟ୍ 180, ଆଳୁ କେଜି 135, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାର ଯଦି ଦରଦାମ ବୃଦ୍ଧି ବନ୍ଦ କରିବା ଦାବିରେ ଭାରତବର୍ଷରେ ଗୋଟିଏ ପରେ ଗୋଟିଏ କମ୍ପାନୀକୁ ସେମାନେ ଘରୋଇକରଣ କରୁଛନ୍ତି, ଦେଶ ବିକିବାରେ ଲାଗିଛନ୍ତି। ଯେଉଁ ମୋଦି ସରକାର କହୁଥିଲେ ମୁଁ ଦେଶ ବିକେନି, ଆଜି ଲୋକେ ଦେଖୁଛନ୍ତି ଭାରତବର୍ଷର ଯେ
ନିହାତି ଭାବରେ ଦୁଷ୍ମନ୍ତ, 12 ଦଫା ଦାବି ନେଇ 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂସ୍ଥା ଆଜି ରାସ୍ତାକୁ ଓହ୍ଲାଇଛି ଏବଂ ଭାରତ ବନ୍ଦ ଡାକରା ଦେଇଛି। ଚକ ଅଖ ସବୁ ବନ୍ଦ ରଖିଛି ଏବଂ ଏହାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ, ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।